Hello students, welcome to a new class. ସମସ୍ତଙ୍କୁ ସ୍ୱାଗତ। ଏବଂ ଆଜି ଆମେ ପଢିବା ପଞ୍ଚମ ଶ୍ରେଣୀର ମାନସାଙ୍କ। ଆମେ ପଢୁଥିଲେ ଶତକଡ଼ା ଏବଂ ଶତକଡ଼ାରେ ଆମେ ଆମର 18 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିସାରିଥିଲେ ଏବଂ ଆଜି ଆମେ 19 ନମ୍ବରଠୁ ପୁଣି ଆଲୋଚନା କରିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଓ କମେଣ୍ଟ କରିବ ଏବଂ ମାନସାଙ୍କ ଯଦି ଶିଖିବାକୁ ଚାହୁଁଥାଅ, ତାହେଲେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡିଓଟିକୁ ଦେଖିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଆଜିର ପ୍ରଥମ ପ୍ରଶ୍ନ ଯୋଉଟା 19 ନମ୍ବର ରହିଛି, 19 ନମ୍ବର ପ୍ରଶ୍ନ ଅଛି, ଆଳୁ ଦର 25% ବଢିଗଲା, ଆଳୁ ଖର୍ଚ୍ଚର ପରିମାଣ ଶତକଡ଼ା କେତେ କମେଇ ଦେଲେ ଜଣେ ଗୃହସ୍ଥର ଆଳୁ ବାବଦରେ ପୂର୍ବେ ଯେତେ ଖର୍ଚ୍ଚ ହଉଥିଲା ବର୍ତ୍ତମାନ ସେତେ ଖର୍ଚ୍ଚ ହେବ? ମନେକର ତାର ମୋଟ ଖର୍ଚ୍ଚ ଥିଲା, ସିଏ ମୋଟ ଖର୍ଚ୍ଚ କରୁଥିଲା କେତେ ନା ମୋଟ ସିଏ ଖର୍ଚ୍ଚ କରୁଥିଲା କେତେ? 100 ଟଙ୍କା। ଆମେ ଶତକଡ଼ା ସବୁବେଳେ 100 ନଉଛେ, 100 ଟଙ୍କା। ବଢିଗଲା କେତେ ଶତକଡ଼ା ନା ବଢିଗଲା 25 ଶତକଡ଼ା। ତାହେଲେ ଏବେ ସିଏ କେତେ ଖର୍ଚ୍ଚ କରିବାକୁ ପଡିବ? 100 ମିଶାଣ 25, ଏବେ ବର୍ତ୍ତମାନ କେତେ ଟଙ୍କା ହେଇଗଲା? 125 ଟଙ୍କା। ସିଏ କହିଛି ଜଣେ ଗୃହସ୍ଥର ଆଳୁ ବାବଦରେ ପୂର୍ବେ ଯେତେ ଖର୍ଚ୍ଚ କରୁଥିଲା, ଆଳୁର ଖର୍ଚ୍ଚ ବଢିଯାଇଛି, ତ ଆଳୁର ଖର୍ଚ୍ଚ ବଢିଯିବା ଯୋଗୁଁ ସେ ପୂର୍ବରୁ ଯୋଉ ପଇସା ଖର୍ଚ୍ଚ କରୁଥିଲା ସେତିକି ପଇସା ଯଦି ଖର୍ଚ୍ଚ କରିବ, ତାହେଲେ ସେ କେତେ କମେଇକି ଖର୍ଚ୍ଚ କରିବ? ବୁଝିଲା? ତାହେଲେ 125 ଟଙ୍କା ଯୋଉ ବର୍ତ୍ତମାନ ଆଳୁ ଦର ବଢିଲା ପରେ ହେଇଯାଇଛି, ତାହେଲେ ତାର ପୂର୍ବ ଦର କେତେ? 100। ତାହେଲେ ତାକୁ କମେଇବାକୁ ପଡିବ କେତେ ଟଙ୍କା ନା 25 ଟଙ୍କା। ବୁଝିଲା? 125ରୁ 100 ଗଲେ 25 ଟଙ୍କା ତାକୁ କମେଇବାକୁ ପଡିବ। ଯଦି 25 ଟଙ୍କା କମେଇବାକୁ ପଡିବ, କେତେ ଟଙ୍କାରେ 25 ଟଙ୍କା କମେଇବ ନା 125 ଟଙ୍କାରେ କମେଇବ 25 ଟଙ୍କା। ବୁଝିଗଲା? ତାହେଲେ 1 ଟଙ୍କାରେ କମେଇବ କେତେ ନା 25 ବିଭକ୍ତ 125। ତାହେଲେ 100 ଟଙ୍କା, ଆମେ ମୋଟ 100 ନେଇଛେ, ତ 100 ଟଙ୍କାରେ କମେଇବ 25 ବିଭକ୍ତ 125 ଗୁଣନ 100। 25 ପଞ୍ଚା 125, 5କୁ 100 କଟିଗଲେ 20। ତାହେଲେ କେତେ ପରସେଣ୍ଟ ଆସିଲା? 20%। ତାହେଲେ ସିଏ ତାର ଖର୍ଚ୍ଚକୁ ଆଳୁ ଦର 25% ବଢିଲା ପରେ ଯେତିକି ଖର୍ଚ୍ଚ ଅଧିକ ହେଇଯାଉଥିଲା, ଯଦି 20% କମେଇକି ସିଏ କରିବ, ଖର୍ଚ୍ଚ କରିବ, ତାହେଲେ ସେତିକି ହିଁ ଖର୍ଚ୍ଚ ହବ। ତ ଆମର ଉତ୍ତର ଆସିବ କେତେ ନା 20%। ଓକେ, ଆଶା କରୁଛି 19 ନମ୍ବର ତମର କ୍ଲିୟର ହେଇଥିବ। ନେକ୍ସଟ 19 ନମ୍ବର ପରେ 20 ନମ୍ବର ଆମେ ଦେଖିବା। ଏଇଟା ବହୁତ ସହଜ ପ୍ରଶ୍ନ ଥିଲା। 20 ନମ୍ବର ଦେଖ। 20 ନମ୍ବର ପ୍ରଶ୍ନ ଅଛି, ପରିବା ଦର 20% କମିଗଲା, ସେଇ ସମାନ ମନେକର ପରିବା ଦର ଥିବା ଖର୍ଚ୍ଚ କରୁଥିଲା ସେ କେତେ ଟଙ୍କା? 100 ଟଙ୍କା। କମିଗଲା କେତେ ଟଙ୍କା ନା 20 ଟଙ୍କା। ତାହେଲେ 100ରୁ 20 ଟଙ୍କା କମେଇ ଦିଅ, କେତେ ଟଙ୍କା ହେଇଗଲା? 80 ଟଙ୍କା। ସେ କହିଛି ଆମେ ଯୋଉ ଖର୍ଚ୍ଚ କରୁଥିଲେ ପୂର୍ବରେ ପରିବା ପାଇଁ ଯେତେ ଖର୍ଚ୍ଚ ହଉଥିଲା, କେତେ ବଢେଇ ଦେଲେ ବର୍ତ୍ତମାନ ତାର ସେତିକି ହିଁ ଖର୍ଚ୍ଚ ହବ। ଆମେ ଯୋଉ 19 ନମ୍ବର କଲେ ସେଇ ଗଣିତର ଏଟା ଠିକ ଅପୋଜିଟ। ତ ବର୍ତ୍ତମାନ 80 ଟଙ୍କା ଆମର କମିଗଲା ପରେ ଖର୍ଚ୍ଚ ହଉଛି। ଆମେ ଖର୍ଚ୍ଚ କରୁଥିଲେ କେତେ? 100। ତାହେଲେ ଆମକୁ ବଢେଇବାକୁ ପଡିବ କେତେ ନା 100 ଫେରାଣ 80, କେତେ ଟଙ୍କା ବଢେଇବା? 20 ଟଙ୍କା ବଢେଇବା। ଯଦି 20 ଟଙ୍କା ଆମେ ବଢେଇବା, କେତେ ଟଙ୍କାରେ ବଢେଇବା ନା 100 ଟଙ୍କାରେ, ସରି, ଏଟା ହବ କେତେ ଟଙ୍କାରେ ଆମେ ବଢେଇବା? 80 ଟଙ୍କାରେ। 80 ଟଙ୍କାରେ ବଢେଇବା କେତେ ଟଙ୍କା? 20 ଟଙ୍କା। ତାହେଲେ 1 ଟଙ୍କାରେ ବଢେଇବା କେତେ ନା 20 ବିଭକ୍ତ 80 ଟଙ୍କା। 100 ଟଙ୍କାରେ ବଢେଇବା କେତେ ନା 100 ଟଙ୍କାରେ ବଢେଇବା 20 ବିଭକ୍ତ 80 ଗୁଣନ 100। ତ କାଟିଦିଅ, 20 ଚଉ 80, 4ରେ କଟିଗଲେ 25। ଯଦି ଆମେ ବର୍ତ୍ତମାନ 25% ବଢେଇବା, ତାହେଲେ ପୂର୍ବରୁ ପରିବା ଯେତିକି ଖର୍ଚ୍ଚ ହଉଥିଲା ସେତିକି ହିଁ ଖର୍ଚ୍ଚ ହବ। ବୁଝିଲା? ଏଟା ବହୁତ ଇଜି ପ୍ରଶ୍ନ ଥିଲା। ଯଦି ସେ 25% ବଢେଇ ଦଉଛି, ଆମକୁ କମେଇବାକୁ ପଡିବ 20%। ଯଦି ସେ 20% କମେଇ ଦଉଛି, ବଢେଇବାକୁ ପଡିବ 25%। ବୁଝିହେଲା? ୟାକୁ ମନେ ରଖିଲେ ବି ତମେ ଆରାମରେ ଲେଖିପାରିବ। ତାପରେ ନେକ୍ସଟ ଆମେ 21 ନମ୍ବର ପ୍ରଶ୍ନ ଦେଖିବା। 21 ନମ୍ବର ପ୍ରଶ୍ନ, ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଗତ ବର୍ଷ 10% କମିଗଲା, ଚଳିତ ବର୍ଷ 10% ବଢିଗଲା। ଏହି 2 ବର୍ଷରେ ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା କେତେ ବଢିଲା କି କମିଲା? ସେ କହୁଛି ଆମେ କଣ କରିବା, ମନେକର ଛାତ୍ର ସଂଖ୍ୟା ଆମେ ମନେକର ନେଇଗଲେ 100। ଯଦି ଛାତ୍ର ସଂଖ୍ୟା 100 ନେଲେ, ତାହେଲେ ପ୍ରଥମ ବର୍ଷ କଣ ହେଇଛି? 10% କମିଗଲା। ତ 100 ଗୁଣନ 10 ବିଭକ୍ତ 100। ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, କେତେ କମିଲା? 10। ତାହେଲେ ଏବେ ସ୍କୁଲରେ କେତେ ପିଲା ହେଲେ ନା 90 ପିଲା ହେଲେ, 90 ଜଣ ଟୋଟାଲ। ତାପରେ ସେ କଣ କହିଛି? ପୁଣି ଚଳିତ ବର୍ଷ 10% ବଢିଗଲା। ତା ଅର୍ଥ 90 ପିଲା ଥିଲେ, 90ର କେତେ ପରସେଣ୍ଟ ବଢିଲା? 10%। ତ 90 ଗୁଣନ 10 ବିଭକ୍ତ 100, ଶୂନ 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 ଶୂନ। କେତେ ଜଣ ବଢିଲେ ତାହେଲେ? 9 ଜଣ। ଥିଲେ କେତେ ଜଣ? 90 ଜଣ। ତାହେଲେ 90 ମିଶାଣ 9 କେତେ ଜଣ ହେଲେ ଏବେ? 99 ଜଣ। ବୁଝିହେଲା? ତାହେଲେ ଛାତ୍ର ସଂଖ୍ୟା ଶତକଡ଼ା କେତେ କମିଲା କି ବଢିଲା? ନା ଆମର ଯଦି 100 ଜଣ ଥିଲେ, ବର୍ତ୍ତମାନ 99 ଜଣ ହେଲେ, ତାହେଲେ କଣ ହେଲା? କମିଲା ନିଶ୍ଚିତ ଭାବରେ। କେତେ ପରସେଣ୍ଟ କମିବ? 100ରୁ 99 ଗଲେ 1। ଆକୁ ଆମେ ଲେଖିପାରିବା, ଯେହେତୁ ଆମେ 100ରେ ହିସାବ କରୁଛେ, ତେଣୁ ଆମେ ଡାଇରେକ୍ଟ ଲେଖିପାରିବା ଯେ 1% କମିଲା। ଇଏ ହଉଛି ଆମର ଆନ୍ସର। ଦେଖ, ଆଉ ଥରେ କହିଦଉଛି, ମନେକର ମୁଁ ମୋଟ ନେଲି ଛାତ୍ର ସଂଖ୍ୟା 100। ପ୍ରଥମ ବର୍ଷ କଣ ହେଲା ବା ଗତ ବର୍ଷ କଥା ସେ କହିଛି, 10% କଣ ହେଲା? କମିଗଲା, ତ 90 ପିଲା ହେଇଗଲେ। ଚଳିତ ବର୍ଷ ପୁଣି 10% ବଢିଗଲା, ୟାର 10% ହଉଛି 9 ଜଣ, ବଢିଗଲେ କେତେ ଜଣ ହେଲେ? 99 ଜଣ। କିନ୍ତୁ ପୂର୍ବରୁ କେତେ ଜଣ ଥିଲେ? 100 ଜଣ। ହେଲେ କେତେ ଜଣ? 99 ଜଣ। ତାହେଲେ ବଢିଲେ ନା କମିଲେ? ନା ନିଶ୍ଚିତ ଭାବରେ କମିଲେ। କେତେ କମିଲେ? 1 କମିଲା। ଯେହେତୁ ଆମେ 100ରୁ ହିସାବ କରୁଛେ, ଆମେ ତାକୁ 1% କମିଲା କହିପାରିବା। ହେଲା? ଆଉ 100ରୁ ପୁଣି କେତେ କମିଲା ବାହାର କରିବା କୌଣସି ଆବଶ୍ୟକତା ନାହିଁ। 21 ନମ୍ବର ପରେ ନେକ୍ସଟ 22 ନମ୍ବର ପ୍ରଶ୍ନ ଦେଖିବା। ଆଶା କରୁଛି ଏଇ ଉତ୍ତରଟିକୁ ତମେ ବୁଝିପାରିଥିବ। ନେକ୍ସଟ 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ ବି ବହୁତ ବଢିଆ ପ୍ରଶ୍ନ ଅଛି। 22 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ପରୀକ୍ଷାରେ 75 ଛାତ୍ର ଉତ୍ତୀର୍ଣ୍ଣ ହେଲେ, ତାହେଲେ ଛାତ୍ର କେତେ ଉତ୍ତୀର୍ଣ୍ଣ ହୋଇଛନ୍ତି? ନା ଛାତ୍ର ଉତ୍ତୀର୍ଣ୍ଣ ହେଲେ 75%। ଓକେ, ଯଦି ପରୀକ୍ଷାରେ 18 ଜଣ ଛାତ୍ର ଅକୃତ କାର୍ଯ୍ୟ ହୋଇଥାନ୍ତି ବା ଫେଲ ହେଇଯାଇଥାନ୍ତି, ତେବେ ପରୀକ୍ଷାର୍ଥୀ ସଂଖ୍ୟା କେତେ? ଅକୃତ କାର୍ଯ୍ୟ କେତେ ହେଲେ? ଅକୃତ କାର୍ଯ୍ୟ ହେଲେ କେତେ ଜଣ? 18 ଜଣ। ଆଚ୍ଛା, ଆମେ ଯେତେବେଳେ ହିସାବ କରୁଛେ, ଟୋଟାଲ ଯଦି ଆମେ 100% ନେବା, ଉତ୍ତୀର୍ଣ୍ଣ ହେଲେ ବା ପାସ୍ କଲେ କେତେ ଶତକଡ଼ା? 75 ଶତକଡ଼ା। ତାହେଲେ ଅକୃତ କାର୍ଯ୍ୟ କେତେ ହେବେ? ନା ଅକୃତ କାର୍ଯ୍ୟ ହେଇଥିବେ, ଅକୃତ କାର୍ଯ୍ୟ ହେବେ 100% ଫେରାଣ 75% ଇକ୍ୱାଲ ଟୁ କେତେ? 25%। ତାହେଲେ ଫେଲ କେତେ ହେଲେ ବା ଅକୃତ କାର୍ଯ୍ୟ କେତେ ହେଲେ? ନା 25 ଶତକଡ଼ା। ହେଲେ ଆକ୍ଚୁଆଲି କେତେ ଜଣ ଫେଲ ହେଇଛନ୍ତି? ନା 18 ଜଣ। ତାହେଲେ 25 ଶତକଡ଼ା ସହିତ ଏ 18 ସମାନ, 25 ଶତକଡ଼ା ସମାନ 18। ତାହେଲେ 1 ଶତକଡ଼ା ସମାନ କେତେ? 18 ବିଭକ୍ତ 25 ଗୁଣନ 100। ତ 25 ଚଉ 100, 18 ଚଉ କେତେ ଆସିଲା? ଆଚ୍ଛା, ଏକକୁ ଏକ ନ ଲେଖି ଡାଇରେକ୍ଟ ଆମେ 100% ବାହାର କରିପାରିବା। 100% 18 ବାଇ 25 ଗୁଣନ 100, 25 ଚଉ 100, 18 ଚଉ। କେତେ ଜଣ ପିଲା ଥିଲେ? ମୋଟ 72 ଜଣ ପିଲା। ବୁଝିହେଲା? ଦେଖ, ଆଉ ଗୋଟେ ହିସାବ କଲେ ବି 25 ଶତକଡ଼ାକୁ 18, 25 ଚଉ 100, ଡାଇରେକ୍ଟ 18 ଚଉ ବି ଆମେ ଲେଖିପାରିବା 72। ସେ ପ୍ରଥମେ ଦେଲା ଛାତ୍ର ଉତ୍ତୀର୍ଣ୍ଣ ହେଲେ 75 ଶତକଡ଼ା, ପ୍ରକୃତରେ ସେମାନେ ଅକୃତ କାର୍ଯ୍ୟ ହେଇଛନ୍ତି 18 ଜଣ। ଯେହେତୁ ଉତ୍ତୀର୍ଣ୍ଣ ହେଲେ 75 ଶତକଡ଼ା, ତାହେଲେ ଅକୃତ କାର୍ଯ୍ୟ ହେଇଥିବେ 100ରୁ 75 ଗଲେ 25%, ଏବଂ 25% କାହା ସହିତ ସମାନ? ନା 18 ଜଣ। ତାହେଲେ 100% କେତେ ହବ? ନା 18 ବାଇ 25 ଗୁଣନ 100, ଉତ୍ତର ଆସିଗଲା ଆମର 72 ଜଣ। ବୁଝିହେଲା? ତ ଆଶା କରୁଛି ଇଏ ବି ତମେ ବୁଝିପାରିଥିବ। ନେକ୍ସଟ ଆମେ 23 ନମ୍ବର ପ୍ରଶ୍ନ ଦେଖିବା। 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ପରୀକ୍ଷାରେ ପିଲାମାନେ 80% ଗଣିତରେ ଓ 90% ମାତୃଭାଷାରେ ଉତ୍ତୀର୍ଣ୍ଣ ହେଲେ। ଯଦି ଉଭୟ ବିଷୟରେ କୌଣସି ପିଲା ଅନୁତ୍ତୀର୍ଣ୍ଣ ହୋଇନଥିଲେ, ତେବେ ଶତକଡ଼ା କେତେ ପିଲା ଉଭୟ ବିଷୟରେ ଉତ୍ତୀର୍ଣ୍ଣ ହେଲେ? ତାହେଲେ ପିଲାମାନେ ପରୀକ୍ଷା ଦେଇଛନ୍ତି ଦିଟା ବିଷୟ, ଗୋଟେ ହେଲା ଗଣିତ, ଆଉ ଗୋଟେ ହେଲା ଆମର ମାତୃଭାଷା। ତାହେଲେ ଦିଟା ବିଷୟରେ ସେ ପରୀକ୍ଷା ଦେଇଛନ୍ତି। ସେ କହିଛି ଗଣିତରେ 80% ପିଲା ଉତ୍ତୀର୍ଣ୍ଣ ହେଲେ, ତାହେଲେ ଉତ୍ତୀର୍ଣ୍ଣ ହେଲେ କେତେ ପରସେଣ୍ଟ? ଗଣିତରେ 80%। ଆଉ ମାତୃଭାଷାରେ ଉତ୍ତୀର୍ଣ୍ଣ ହେଲେ କେତେ ପରସେଣ୍ଟ? ନା ମାତୃଭାଷାରେ ଉତ୍ତୀର୍ଣ୍ଣ ହେଲେ 90%। ଦେଖ, ଯଦି ଗଣିତରେ 80% ଉତ୍ତୀର୍ଣ୍ଣ ହେଲେ, ତାହେଲେ ଅନୁତ୍ତୀର୍ଣ୍ଣ କେତେ ହେଲେ? ନା ଆଉ ବାକି ରହିଲେ ଯୋଉ 20%। ଏଠି ବି ଅନୁତ୍ତୀର୍ଣ୍ଣ କେତେ ହେଲେ? ନା ଅନୁତ୍ତୀର୍ଣ୍ଣ ହେବେ 90% ପାସ୍ କଲେ ମାନେ ଫେଲ କେତେ? 10%। ସେ କହିଛି ଉଭୟଥିରେ କେହି ବି ଫେଲ ହେଇନାହାନ୍ତି, ତାହେଲେ ଶତକଡ଼ା କେତେ ପିଲା ଉଭୟ ବିଷୟରେ ଉତ୍ତୀର୍ଣ୍ଣ ହେଲେ? ତ ଏଠି ଫେଲ ହେଲେ 20%, ଏଠି ଫେଲ ହେଲେ 10%। ତାହେଲେ ମୋଟ ଅନୁତ୍ତୀର୍ଣ୍ଣ କେତେ ହେଲେ? ମୋଟ ଅନୁତ୍ତୀର୍ଣ୍ଣ ଇଏ ହେଲା 20, ସିଏ ହେଲା 10 ସମାନ 70%। ସରି, 20 10 କେତେ ହେଲା? 30%। ବୁଝିଗଲା? ତାହେଲେ ସେ ପଚାରିଛି ଉତ୍ତୀର୍ଣ୍ଣ କେତେ ହେଲେ। ଉତ୍ତୀର୍ଣ୍ଣ ହେଲେ କେତେ ନା ଟୋଟାଲ ହଉଛି 100 ଶତକଡ଼ା। 100 ଶତକଡ଼ା ଯଦି 30% ଫେଲ ହେଲେଣି, ତାହେଲେ ପାସ୍ କରିବେ କେତେ? 100%, କାରଣ 30% ଇକ୍ୱାଲ ଟୁ 70%। ତେବେ 70 ଶତକଡ଼ା ପିଲା କଣ କଲେ ନା ଉତ୍ତୀର୍ଣ୍ଣ ହେଲେ। ବୁଝିହେଲା? ଇଏ ହଉଛି ଆମର ଆନ୍ସର। ସେ ଦେଇଛି ଗଣିତରେ 80% ଉତ୍ତୀର୍ଣ୍ଣ ହେଲେ, ତାହେଲେ ଅନୁତ୍ତୀର୍ଣ୍ଣ ହେଲେ 20। ମାତୃଭାଷାରେ ଉତ୍ତୀର୍ଣ୍ଣ ହେଲେ 90, ତାହେଲେ ଅନୁତ୍ତୀର୍ଣ୍ଣ ହେଲେ 10। ତାହେଲେ ଅନୁତ୍ତୀର୍ଣ୍ଣ, ମୋଟ ଅନୁତ୍ତୀର୍ଣ୍ଣ କେତେ? ଇଏ ହେଲା 20 ଶତକଡ଼ା, ଇଏ ହେଲା 10 ଶତକଡ଼ା, ମୋଟ ଆସିଗଲା 30। ତାହେଲେ ମୋଟ ଅନୁତ୍ତୀର୍ଣ୍ଣ ହେଲେ 30। ବର୍ତ୍ତମାନ ଆମେ ଉତ୍ତୀର୍ଣ୍ଣ କେତେ ହେଲେ ବାହାର କରିବା। ତ 100ରୁ ଯଦି 30 ଶତକଡ଼ା ଫେଲ ହେଇଛନ୍ତି, ତାହେଲେ ପାସ୍ କେତେ କରିବେ? 70 ଶତକଡ଼ା। ବୁଝିହେଲା? ଇଏ ଥିଲା ଆଜି କେତୋଟି ପ୍ରଶ୍ନ ଆମେ ଆଲୋଚନା କଲେ ଏବଂ ଆଶା କରୁଛି ସମସ୍ତେ ପ୍ରଶ୍ନ ଗୁଡ଼ିକର ଉତ୍ତର ବୁଝିପାରିଥିବ। ଯଦି ବୁଝିପାରିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ଯେଉଁମାନେ ସବସ୍କ୍ରାଇବ କରିନଥିବ, ସବସ୍କ୍ରାଇବ କରିଦବ। ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ, ପୁଣି ଆହୁରି ଏମିତି ତମର ନେକ୍ସଟ ନମ୍ବର ଗଣିତ। ଧନ୍ୟବାଦ, ବାଏ ବାଏ।